ନିଖିଳ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର କର୍ମଜୀବୀ ମହିଳାଙ୍କ ଉପରେ ପ୍ରତିହିଂସା ପରାୟଣ ହୋଇ ପୁନର୍ଗଠନ ଆଳରେ କରାଯାଇଥିବା ବହିଷ୍କାର ଆଦେଶ ପ୍ରତ୍ୟାହାର ଦାବିରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଖଲ୍ଲିକୋଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁନର୍ଗଠନ ଆଳରେ କରାଯାଇଥିବା ବହିଷ୍କାର ଆଦେଶ ପ୍ରତ୍ୟାହାର, ସ୍ଥାୟୀ ନିଯୁକ୍ତି, ବକେୟା ଦରମା ପଇଠ କରିବା ଭଳି ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ଦେବାଶିଷ ସାମଲଙ୍କୁ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କଇରାସି ପଞ୍ଚାୟତର ଏସି ମେମ୍ବର ଲକ୍ଷ୍ମୀ ସାହୁ। ଆମେ ଦାବି ପତ୍ର ନେବୁ। ଆମେ ଏବେ ଯେଉଁ 17-18 ବର୍ଷ ହେଲା କାମ କରୁଛୁ ବିନା ପରିଶ୍ରମରେ, ଦରମା ଫରମା ନାହିଁ। ଏବେ ଯେଉଁ ପୂର୍ବତନ ସରକାର ଆମକୁ ଦରମା ଏବେ ଦେଇଥିଲେ 2 ବର୍ଷ ହେଲା। ଏବେ ଯେଉଁ ଆମକୁ 1000 ଟଙ୍କା ମିଳୁଛି, କ'ଣ ସେତିକିରେ ଆମେ ଏତେ ହେଉଛି କି? ଆମେ ଯେଉଁ SHG first ଯେଉଁ ଗ୍ରୁପ୍ ଗଢ଼ିଲୁ, ଆମେ ଘର ଘର ଦ୍ୱାରା 10ଟା 11ଟା ରାତି ପର୍ଯ୍ୟନ୍ତ ବୁଲିକିରି ଏଇ ସଂଗଠନ କରିକିରି ଆମ କଇରାସି ପଞ୍ଚାୟତରେ ଆମେ 75ଟା କି 80ଟା ଗ୍ରୁପ୍ ଆମେ ଗଢ଼ିଲୁ ଘର ଘର ବୁଲିକିରି କହିକିରି। ଆଉ ଏବେ ସରକାର ଆମ କଥା ଟିକେ ଶୁଣୁନାହାନ୍ତି ହେଲେ ମଧ୍ୟ। ଆଉ ଏବେ ଆମକୁ ସ୍ଥାୟୀ ନିଯୁକ୍ତି 65 ବର୍ଷ କରନ୍ତୁ, ଆଉ କାର୍ଯ୍ୟକ୍ରମ ଥିଲା ପର୍ଯ୍ୟନ୍ତ ଆମକୁ କରନ୍ତୁ, ବନ୍ଦ କରନ୍ତୁ। ଆଉ ଆମର ଏହି ଦାବି।
ଖଲ୍ଲିକୋଟ ବ୍ଲକ କଇରାସି ପଞ୍ଚାୟତର ମୁଁ ସେକ୍ରେଟାରୀ ଛବିରାଣୀ ମହାରଣା। ମୋର ବି ସମସ୍ତ ଇସି ଭଉଣୀମାନେ ଆସିଛନ୍ତି। ଆମ ବ୍ଲକର 28ଟା ପଞ୍ଚାୟତର ଆମେ ବି ଜମା ହେଇଛୁ। ଏଠି ଏକତ୍ରିତ ହେବାର କାରଣ ଯେ ଗତ ଏକ ମାସ ତଳେ ଆମେ ଭୁବନେଶ୍ୱର ମାଷ୍ଟର ଠାରେ ରାଲି କରିଥିଲୁ। ସେ ରାଲିରେ ଆମକୁ 2 ମାସ ସୁଯୋଗ ଦେଇଥିଲେ, ତଥାପି ଆମର କିଛି କଥା ବୁଝିଲେନି କି ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାର କଲେନି। ସେଥିଲାଗି ପୁଣି ଆଉ ଥରେ ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ ଯେ ଆଉ ଥରେ ଆମେ ରାଲି କରିବୁ। ତେଣୁକରି ଆସିଥିଲୁ ବିଡ଼ିଓଙ୍କ ପାଖକୁ ଦାବିପତ୍ର ଦେବାକୁ। ବିନା ପାରିଶ୍ରମରେ କାମ କରି ଆସିଛୁ। ଆମେ ବି CRP ରଖିଲୁ, ଆମେ MBK ରଖିଲୁ। ଆଜି ଯୁଆଡ଼େ ବି ପଠେଇଲେ ବିନା ଆମକୁ କୋଉ ଘରୁ ପଇସା ସାରିକି ଆମେ ଦଳ କଲୁ। ଯେହେତୁ ଆମ ପଞ୍ଚାୟତରେ ଆମେ ଅନ୍ତତଃ 100 SHG ତିଆରି କରିଛୁ। ଏଇଭଳି ଆମ ବ୍ଲକରେ କେତେ କେତେ SHG ଥିବେ, ପ୍ରଭାତୀ ମ୍ୟାଡ଼ାମ ଟିକେ ଗ୍ରାଉଣ୍ଡକୁ ଆସିକି ପରୀକ୍ଷା କଲେ ଭଲ ହୁଅନ୍ତା ଏ ରିଷ୍ଟ୍ରକ୍ଚରିଂଟା। ଯେହେତୁ ହଁ ଦାବି ରହିଛି ଯେ 65 ଆମର କାର୍ଯ୍ୟକ୍ଷମ ଥିଲା ଯେ ଆମେ କାମ କରିବୁ, ରିଷ୍ଟ୍ରକ୍ଚରିଂ ବନ୍ଦ ହଉ। 5 ବର୍ଷ ଚୁକ୍ତି କରିଛନ୍ତି, ସେଇଟା ବି ବାତିଲ କରାଯାଉ। ଆଉ ପ୍ରତ୍ୟେକ SHG ମା ମାନଙ୍କୁ 1000 ଟଙ୍କା ଭତ୍ତା ଦିଆଯାଉ। ତ ଏଇସବୁ ଦାବି ଆମର। ଆଗାମୀ ଦିନରେ ଆମେ ଏମିତି ଅହରହ ବସିବୁ ଭୁବନେଶ୍ୱରରେ, ଦରକାର ପଡ଼ିଲେ ଦିଲ୍ଲୀ ମଧ୍ୟ ଯିବୁ।
ସେପଟେ ମିଶନ ଶକ୍ତିର ମହିଳାମାନେ ରାଜ୍ୟସ୍ତରରୁ ଧରି ଜିଲ୍ଲା ଓ ବ୍ଲକ ସ୍ତରରେ ପ୍ରତିବାଦ କରି ଆସୁଛନ୍ତି। ତେବେ ତାଙ୍କ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଗଞ୍ଜାମ ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYA news.
EC restructuring ପ୍ରତ୍ୟାହାର କର।